ଶୁନ୍ୟ ଘଟ। ଡ୍ରଇଂ ରୁମରେ ବସିଛି, ମୋ ମୋବାଇଲ ରିଙ୍ଗ ହେଲା। ଆଃ, ଛୁଟିରେ ଘରକୁ ଆସିଛି, ସକାଳୁ କିଏ ଫୋନ୍ କଲା? ବଡ଼ ବିରକ୍ତିରେ ଫୋନ୍ ଉଠାଇଲି। ସେପଟୁ ଜଣେ କହୁଛି, ବାପା ଚାଲିଗଲେ। ଇଏ ତ ମୋ ସହକର୍ମୀ ସୌମେନ ପୁଅର ସ୍ୱର। ସୌମେନ ମୁଁ ଏକାଠି ଆମ ସହରଠାରୁ 500 କିଲୋମିଟର ଦୂରେ ଗୋଟେ ଛୋଟ ଯାତାୟାତ ଏତେ ବେଶୀ ସୁବିଧା ନଥିବା ଜାଗାକୁ ବଦଳି ହେଇ ଯାଇଛୁ। ସେ ଅଫିସରେ ଆମେ ଦୁହେଁ ସହକର୍ମୀ ସତ, ମୁଁ ତା'ଠୁ ଅନେକ ବଡ଼ ବୟସରେ ଆଉ ସିନିୟର ବି। ହେଲେ ମୁଁ ତାକୁ ସାନ ଭାଇ ପରି ସ୍ନେହ କରେ। ସେ ଯଦିଓ ମୋତେ ବଡ଼ ଭାଇର ମର୍ଯ୍ୟାଦା ଦିଏ ଆଉ ମାନ୍ୟ କରେ, ଯେତିକି ଭଲ ପାଏ ସେତିକି ସ୍ନେହ କରେ। ଆମେ ଏକାଠି ଛୁଟିରେ ଆସୁ ଆଉ କର୍ମକ୍ଷେତ୍ରକୁ ଫେରୁ। ତା'ର ଦୁଇ ପୁଅ ବୁବୁ, ଟୁକୁନା, ଦି ଭାଇ ତଳେ ଭଉଣୀ ସୀତୁ। ବୁବୁ ପ୍ରାୟ ମୋତେ ଫୋନ୍ କରେ ଆଉ ଫୋନ୍ କଲା ମାତ୍ରେ ତା ବଦରାଗୀ ବାପା ବିଷୟରେ ନାଲିସ କରେ ମୋ ଆଗରେ। ସେଦିନ ତା'ଠୁ ଫୋନ୍ ପାଇ ଜାଣିଗଲି, ପ୍ରତିଥର ପରି ଏଥର ଛୁଟିରେ ଆସି ସୌମେନ କ'ଣ ଗୋଟେ ଘରେ କାଣ୍ଡ କରିଛି। ସେଥିପାଇଁ ସକାଳୁ ସକାଳୁ ଫୋନ୍ କରିଛି ବୁବୁ। ମୁଁ ବଡ଼ ବେପରୁଆ ଭାବରେ କହିଲି, ଯାଉ ସୌମେନ, ତୁ କାହିଁକି ଅଯଥାରେ ବ୍ୟସ୍ତ ହେଉଛୁ ବୁବୁ? ଛୁଟି ପୂରିବା ଆଗରୁ ପଳେଇଲାଟି? ଘରଠାରୁ ତାକୁ ଅଫିସ ବେଶୀ ଭଲ ଲାଗୁଛି ତ? କହ ଏଥର କ'ଣ କାଣ୍ଡ କରିଛି? ଏଥର ମୁଁ ଏଠୁ ଗଲେ ତା କାନ ମୋଡ଼ି ଦି ଚଟକଣା ଦେବି। ବୁବୁ ଶାନ୍ତ ସ୍ୱରରେ କହିଲା ଥତମତ ହୋଇ, ନାଇଁ ଯେ। ଆଉ କହିପାରିଲାନି, କାନ୍ଦିଲା। ମୁଁ କହିଲି, ତୁ ଏଡ଼େଟେ ହେଲୁଣି, କାନ୍ଦୁଛୁ କ'ଣ? ତୋ ମା ସାଥିରେ ଏଥର କଜିଆଟା ଜୋର ହେଇଛି କି? କହିଦେମି ତାକୁ। ନୀଳ ଅଙ୍କଲ କହିଲେ, ପାଗଳାଟା, ସେ ରାଗିଯାଇଛି ତ। ଜମା ବ୍ୟସ୍ତ ହେବନି। ସେ ଆହୁରି ଜୋରରେ କାନ୍ଦିଲା। ଧକେଇ ଧକେଇ କହିଲା, ନା, ବାପା ଆମକୁ ଛାଡ଼ି ଚାଲିଗଲେ ନୀଳ ଅଙ୍କଲ, ଆଉ ଫେରିବେନି। ମୁଁ ପୁଣି ଫୋନରେ ବୁଝାଇଲି, ନାରେ ବୁବୁ, ତୋ ବାପା କୁଆଡ଼େ ତମମାନଙ୍କୁ ଛାଡ଼ିଯିବ? ସେ ପରା ତମ ବାପା, ଆକାଶ ପରି। ହଉ, ତୁ ଫୋନ୍ ରଖ, ମୁଁ ସଞ୍ଜବେଳକୁ ଗଲେ ତୋ ମାଆକୁ ବୁଝାଇଦେବି। ଏତେ କାନ୍ଦେନା। ସେ ଆହୁରି ଜୋରରେ କାନ୍ଦିଲା। କହିଲା, ନାଇଁ ଅଙ୍କଲ, ସେ ମରିଗଲେ। ଏ ମୋ ହାତରୁ ଫୋନ୍ଟା ତଳେ ଖସିପଡ଼ି ଖଣ୍ଡ ଖଣ୍ଡ ହେଇଗଲା। ମୁଁ ଖୁବ୍ ଜୋରରେ କାନ୍ଦି ଉଠିଲି। ମୋ ସ୍ତ୍ରୀ ଧାଇଁ ଆସିଲେ, କହିଲେ, କ'ଣ ହେଲା ତମର? ମୁଁ କହିଲି, ସୌମେନ ଚାଲିଗଲା। ନୂଆ କଥା କ'ଣ? ସେ ତ ଏମିତି କାଣ୍ଡ କରନ୍ତି, କୁଆଡ଼େ ଆଉ ଯିବେ? ତାଙ୍କୁ ଗାଁ ଆଡ଼େ ପଳେଇଥିବେ ଆଉ। ମୋତେ ମିତା 100 ବାର କହିଛି, ସେ ଘରୁ ପଳେଇଲା ମାନେ ତା ଗାଁକୁ ପଳାଏ। ବଦରାଗୀଟା। ଗାଁ 15 ବର୍ଷରେ ଛାଡ଼ିଥିଲା। ତା ବାପା କ'ଣ ରାଗିକି ବୋଧେ ତାକୁ କହିଦେଇଥିଲେ ବୋଲି। ଯିଏ କୁଲି କାମ କରି ପାଠ ପଢ଼ିଛି, ସେ ସ୍ୱାଭିମାନୀ ହେବ ହିଁ ହେବ। ମିତାର ବି ଭୁଲ ରହୁଛି। ତା କଥାରେ ଜବାବ ଦେବ ହିଁ ଦେବ। ତେଣୁ କ'ଣ ଗୋଟେ ଘଟଣା ହେଇଥିବ, ନହେଲେ ସେ ଘର ଛାଡ଼ନ୍ତାନି। ମୋ ପରି ମୋ ସ୍ତ୍ରୀ ହାଲକା ଭାବରେ ଉତ୍ତର ଦେଲା। ମୁଁ କହିଲି, ନା ସୁମିତ୍ରା, ସେ ଚିରଦିନ ପାଇଁ ଚାଲିଗଲା ଏ ମାଟି ଛାଡ଼ି। ମାନେ? ସେ ଚିତ୍କାର କଲା। ହେ ଭଗବାନ, କ'ଣ ହେଇଗଲା ସତରେ? ମୁଁ ଆଉ ସନ୍ଧ୍ୟା ବେଳ ଯାଏଁ ଅପେକ୍ଷା ନକରି ସାଇକେଲ ଧରି ତା ଘରକୁ ଧାଇଁଲି। ଖଣ୍ଡେ ଦୂରରୁ କାନ୍ଦ ଶୁଭୁଥାଏ। କୋକେଇରେ ଫୁଲମାଳ ଭର୍ତ୍ତି। ମୁଁ ଶବଧାରେ କାନ୍ଧ ଲଗାଇଲି। ଶ୍ମଶାନ ପାଖରେ ପହଞ୍ଚିଗଲୁ। ତା ଫ୍ୟାକ୍ଟ୍ରିର କିଛି କର୍ମଚାରୀ, ବୁବୁ, ଟୁକୁନା ଆଉ ମୁଁ ଶବଧରା ଶ୍ମଶାନରେ ରଖିଲୁ। ମୁଁ କହିଲି, ସୌମେନକୁ ଶେଷଥର ପାଇଁ ଟିକେ ଦେଖିବି ବୁବୁ। ତା ଉତ୍ତରକୁ ଅପେକ୍ଷା ନକରି ମୁଁ ଶବଧାରୁ ଫୁଲ ଆଡ଼େଇ ଚାଲିଲି ତାକୁ। ଚମକି ପଡ଼ିଲି। ତା ଶବ କାହିଁ? ରାଗି ନିଆଁ ବାଣ ହେଇଗଲି ମୁଁ। ବୁବୁ କାନମୁଣ୍ଡାରେ ଶକ୍ତ ଚଟକଣା ମାରିଦେଲି। ରାଗିକି କହିଲି, ବାପାକୁ ନେଇ ଭାସ। ସେ କାନ୍ଦିଲାନି କି ହସିଲାନି। ମୁଁ ଚିତ୍କାର କଲି, ବୁବୁ, ତୋ ବାପା ମରିଥିଲେ, ତା ଶବ କାହିଁ? ତୁ କ'ଣ ମୂର୍ତ୍ତିକୁ କଣ୍ଢେଇ ଖେଳ ଭାବୁଛୁ? ସେଇ ମୁହୂର୍ତ୍ତରେ ଶ୍ମଶାନ ତ୍ୟାଗ କରୁ କରୁ 4 ଦିନ ତଳୁ ନିଖୋଜ ଥିଲେ। ଆମେ ଭାବିଲୁ ବାପା ଆଗଥର ପରି ଘର ବାଲକୋନି ଦେଇ ରାତିରେ ଲୁଙ୍ଗି ଗାମୁଛା ପିନ୍ଧି ପଳାଇ ଯାଇଛନ୍ତି, ଫେରି ଆସିବେ। ଫ୍ୟାକ୍ଟ୍ରି ବନ୍ଦ ହେବା ଉପରେ। କ'ଣ ଦରକାର ଥିଲା 50 ଲକ୍ଷ ଲୋନ୍ କରି ଫ୍ୟାକ୍ଟ୍ରି କରିବା? ସବୁ କର୍ମଚାରୀମାନେ ଠକୁଛନ୍ତି। ଏଇ କଥା କହିବାରୁ ତୁମୁଳ କାଣ୍ଡ କଲେ। ରାଗି ତଳେ ଭାତ କୁଢ଼େଇ ଖାଇଲେ। ଶେଷରେ ରାତିରେ ଭୟଙ୍କର ଗଣ୍ଡଗୋଳ କରିବାରୁ ଆମେ କବାଟ ତାଲା ପକାଇ ଦେଇଥିଲୁ। ସେ ବାଲକୋନିରୁ ଡେଇଁ ପଳାଇଲେ। କହିଲେ, ଆଉ ମୋର ଶବକୁ ବି ପାଇବନି। ଗାଁରେ ଖୋଜି ନିରାଶ ହେବା ପରେ ପୋଲିସ ଷ୍ଟେସନରେ ଖବର ଦେଲୁ। ଆଜି ସକାଳେ ଥାନା ବାବୁ ମୋତେ ଡାକିଲେ। ତାଙ୍କ ରକ୍ତାକ୍ତ ଲୁଗାପଟାର ଛିନ୍ନ ଅଂଶ ଦେଇ କହିଲେ, ଦେଖ ଚିହ୍ନ, ଏଗୁଡ଼ା ତମ ବାପାଙ୍କର। ଘଣ୍ଟାଟେ ବି ତାଙ୍କର ଥିଲା। ଟ୍ରେନ୍ ଡ୍ରାଇଭର ସେଗୁଡ଼ା ଜିମା କରିବାକୁ ଆସିଥିଲା। କହିଲା, ତମ ବାପା ଲୁଙ୍ଗି ଗାମୁଛା ପିନ୍ଧିଥିଲେ? ମୁଁ ହଁ କଲି। କହିଲା, ଆମ ଘର ପାଖ ମଞ୍ଚେଶ୍ୱର ଷ୍ଟେସନରେ ଅଧରାତିରେ ମୁଁ ମାତ୍ର 50 ଫୁଟ ଦୂରରେ ଦେଖିଲି ଲୋକଟାଏ ହାତ ମେଲି ଚଳନ୍ତା ଟ୍ରେନ୍ ଆଗରେ ଠିଆ ହୋଇଛି। ଚଳନ୍ତା ଟ୍ରେନ୍କୁ ଅଟକାଇବି କେମିତି? ଚାହୁଁ ଚାହୁଁ ଟ୍ରେନ୍ ମାଡ଼ିଗଲା। କଲିକତାରୁ ଫେରି ଷ୍ଟେସନ ଆସିଲି। ଶବ ବୋଲି କିଛି ନାହିଁ। କୁକୁରମାନେ ଦୂରରେ ବାଉଁଶ ମେଞ୍ଚାକୁ କାମୁଡ଼ି ଖିନଭିନ କରୁଥିଲେ। ତାଙ୍କ ମୁହଁରୁ ଓଟାରି ଆଣିଲି ହାତଟାଏ। ଏଇ ଘଣ୍ଟାଟା ଲାଖିଥିଲା କଚଟିରେ। ଆଉ ଚିହ୍ନିବାକୁ ବାକି କ'ଣ ଥିଲା ମଉସା? ମୁଁ ସୌମେନର ବୀଭତ୍ସ ମୃତ୍ୟୁରେ ବିବଶ ହେଇଗଲି ଘଡ଼ିଏ। ବୁବୁକୁ କୁଣ୍ଢାଇ ପକାଇଲି। ଆଉ କ'ଣ ତମେମାନେ କରିଥାନ୍ତ ବୁବୁ? ତା ଶବ ଧାରରେ ଥିବା ତା ଖଣ୍ଡିଆ ହାତଟା ସହ ପ୍ୟାଣ୍ଟସାର୍ଟ ଜଳିଗଲା ମାତ୍ର ମୁହୂର୍ତ୍ତରେ। ଆଉ ଅଚାନକ ବର୍ଷା ପାଣି ସେ ବାଉଁଶକୁ ଧୋଇନେଲା ଚାହୁଁ ଚାହୁଁ। ସୌମେନ ବର୍ଷାଧାରା ହେଇ ମାଟିରେ ଏମିତି ମିଶିଗଲା ଯେ ଗୋଟାଏ ବାଉଁଶ ଗୋଟାଏ ଘଟରେ ଭରିବାକୁ ସମୟ ନଥିଲା। ଶୂନ୍ୟ ଘଟ। ବୁବୁକୁ କହିଲି, ବର୍ଷା ଜଳ ହିଁ ସୌମେନର ସଂସ୍କାର କରିଦେଲାରେ ବୁବୁ। ସେ ହିଁ ଗଙ୍ଗା। ତାର ଆତ୍ମା ମୋକ୍ଷ ହେବେ କି ନ ଆମେ ଜାଣୁନା। ହେଲେ ଏଇ ବର୍ଷା ଜଳକୁ ମାଟି ଶୋଷିବନି। ସାଗର ସଙ୍ଗମ ପରେ ସେ ଊର୍ଦ୍ଧ୍ୱଗାମୀ ହେବ। ସେ ପୁଣି ବର୍ଷିଯିବ ଏଇ ମାଟିରେ। ସୌମେନ ସାର୍ବଜନୀନ। ସେ ମୋର ଅଫେରା ସାଥୀ, ସାଗରର ନୀଳ ଜଳରାଶି। କାହାଠୁ କିଛି ନେଇନାହିଁ, ସବୁ ଫେରେଇଦେବ ଢେଉ ହାତରେ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।